ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଓଡ଼ିଶାର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ବଳିତ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସାମ୍ବାଦିକ ସଂଘ ଓଡ଼ିଶା ଅନୁବନ୍ଧିତ କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ରମେଶ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସଂଘର ଏକ ଟିମ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା ଦାବିପତ୍ରଟି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଘର ରାଜ୍ୟ ଉପଦେଷ୍ଟା ରଘୁନାଥ ଆଚାର୍ଯ୍ୟ, ଜିଲ୍ଲା ସଂଘର କାର୍ଯ୍ୟକାରୀ ସଭାପତି ଶଶିଭୂଷଣ ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ଗୌରଚନ୍ଦ୍ର ସାହୁ, ଉପସଭାପତି ପ୍ରଦୀପ୍ତ କୁମାର ମହାପାତ୍ର, ସମ୍ପାଦକ ଶିଶିର କୁମାର ଦାସ ପ୍ରମୁଖଙ୍କ ସହିତ ବହୁ ସାମ୍ବାଦିକମାନେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ରମେଶ ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି, ଏସ୍ୟୁଜେ ଓଡ଼ିଶା ଅନୁବନ୍ଧିତ ଆମର ସଂଘ। ଆଜି ଆମ ସଂଘର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ଆମର ରାଜ୍ୟ ସଭାପତି ଏସ୍ୟୁଜେ ଓଡ଼ିଶାର କୈଳାସ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ପ୍ରତ୍ୟେକ ଜିଲ୍ଲାରେ ଦାବିପତ୍ର ଦିଆହେଉଛି କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ମଧ୍ୟ ଆମେ କଟକ ଜିଲ୍ଲାରେ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କ ପାଇଁ ଓଡ଼ିଶାରେ ବହୁତ କିଛି କରିଛନ୍ତି, କିନ୍ତୁ ତା ଭିତରେ ଆହୁରି ବହୁତ କିଛି ବାକି ରହିଯାଇଛି। ସେଇ ସବୁ ଦାବି ଆମେ ଗୋଟେ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ଙ୍କ ଦ୍ୱାରା ପ୍ରଦାନ କରିଛୁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସେ ଦାବିକୁ ସହୃଦୟତା ସହିତ ବିଚାର କରିବେ। ଯେଭଳି ଭାବରେ ବିଭିନ୍ନ ସଂଗଠନର ଦାବିକୁ, ଲୋକମାନଙ୍କର ସମସ୍ୟାକୁ ସେ ପୂରଣ କରୁଛନ୍ତି, ଯିଏ ସେସବୁ ସମସ୍ୟାକୁ ଲୋକଲୋଚନକୁ ଆଣୁଛି, ସେ ସାମ୍ବାଦିକ ଆଜି ସମସ୍ୟା ଭିତରେ ଅଛି। ତେଣୁ ଆମେ 11 ଦଫା ଦାବି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାକୁ ବିଚାର କରି ଆମ ଦାବି ପୂରଣ କରିବା ଦିଗରେ ତତ୍ପର ଚେଷ୍ଟା ରଖିବେ ବୋଲି ଆମର ଆଶା ବିଶ୍ୱାସ ରହିଛି। ଯେଭଳି ଭାବରେ ଛତିଶଗଡ଼ ଆଉ ମହାରାଷ୍ଟ୍ର ଢାଞ୍ଚାରେ ଆମେ ରଖିଛୁ ସାମ୍ବାଦିକ ସୁରକ୍ଷା ଦାବି କରିବା। ଆମର କଟକ ଭୁବନେଶ୍ୱରରେ ସମସ୍ତ କାର୍ଯ୍ୟାଳୟ ଯେହେତୁ ଅବସ୍ଥିତ, ଓଡ଼ିଶାର ସମସ୍ତ ସାମ୍ବାଦିକମାନେ କଟକ ଭୁବନେଶ୍ୱର ବିଭିନ୍ନ ସମୟରେ ଆସିଥାନ୍ତି। ସେମାନଙ୍କର ରହିବା ପାଇଁ ସୁବିଧା କିଛି ନାହିଁ। ସମସ୍ତଙ୍କ ପାଇଁ ଭବନ ନିର୍ମାଣ ହେଇଛି। ତେଣୁ ଆମେ ଦାବି କରୁଛୁ ଭୁବନେଶ୍ୱରରେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ସାମ୍ବାଦିକ ଭବନ ନିର୍ମାଣ ହେଉ। ସେଠି ସ୍ୱଳ୍ପ ମୂଲ୍ୟ ଦେଇ ସାମ୍ବାଦିକମାନେ ଆସି ରାତ୍ରି ଯାପନ କରିପାରିବେ ସପରିବାରେ, ସେ ଦାବି ରହିଛି। ଆମର ଯେଉଁ ସ୍ୱାସ୍ଥ୍ୟ ବୀମା ହେଇଛି, ତାକୁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ଆମେ ତାକୁ 10 ଲକ୍ଷକୁ ବୃଦ୍ଧି କରିବାକୁ ଦାବି କରିଛୁ। ଏବଂ ଯେଉଁ ସାମ୍ବାଦିକମାନେ ଦୀର୍ଘ 15 ବର୍ଷ ଧରି କାମ କରି ଅବସର ଗ୍ରହଣ କରିଯାଉଛନ୍ତି, ଅବସର ପରେ କିଛି ସୁବିଧା ନାହିଁ, ସାମ୍ବାଦିକ ପେନ୍ସନ୍ ଦାବି କରିଛୁ। ସେମାନଙ୍କ ପାଇଁ ଏଇ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଛୁ। ଯେଭଳି ସାମାଜିକ ଗଣମାଧ୍ୟମରେ ଆଜି ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ପୋର୍ଟାଲର ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନେ ଏସବୁରୁ ବଞ୍ଚିତ ହୋଇଛନ୍ତି। ତାଙ୍କୁ ତଦନ୍ତ ଇନକ୍ୱାରି କରି ସେମାନେ ଯେଉଁମାନେ ଯୋଗ୍ୟ ହେଉଛନ୍ତି, ତାଙ୍କୁ ମଧ୍ୟ ଏ ସ୍ୱାସ୍ଥ୍ୟ ବୀମାରେ ସାମିଲ କରିବାକୁ ଆମେ ଦାବି ରଖିଛୁ। ଏଇଭଳି ଭାବରେ ଯେଉଁ ଆମର ସାମ୍ବାଦିକଟିଏ ଦୁର୍ଘଟଣାରେ ହେଉ କି ଅକାଳ ମୃତ୍ୟୁ ହେଲେ ସରକାରଙ୍କ ତରଫରୁ ଏବେ 4 ଲକ୍ଷର ବ୍ୟବସ୍ଥା ଅଛି। ଗୋଟେ 4 ଲକ୍ଷରେ ସାମ୍ବାଦିକର ଗୋଟେ ପରିବାର କ'ଣ ପ୍ରତିପୋଷଣ ହେଇପାରିବ? ତେଣୁ ଆମେ ସେଇଟାକୁ ରଖିଛୁ। ମିନିମମ୍ ସେଇଟାକୁ 20 ଲକ୍ଷ ଟଙ୍କା ଯାଏ ବୃଦ୍ଧି କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବିପତ୍ର ମାଧ୍ୟମରେ।
ମୁଁ ଗୌରଚନ୍ଦ୍ର ସାହୁ, କଟକ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ। ଆମେ ସାମ୍ବାଦିକମାନଙ୍କର ମୌଳିକ ସମସ୍ୟା ଅନେକ ରହିଛି। ଏ ବାବଦରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରୁ କିଛି ଆମକୁ ସହାୟତା ଦେଇଛନ୍ତି। ତାଙ୍କ ପାଖରେ ଆମେ ଚିରଋଣୀ। ଆଗକୁ ଅନେକ କିଛି ସମସ୍ୟା ରହିଯାଇଛି, ସେଥିପାଇଁ ଆମେ 11 ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଛୁ। ଏଇଠି କଲେକ୍ଟରଙ୍କ ଅନୁପସ୍ଥିତି ସମୟରେ ଏଡିଏମ୍ଙ୍କୁ ଦେଇଛୁ ଏବଂ ଏହାର ପୁଙ୍ଖାନୁପୁଙ୍ଖ ଦାବି କରି ତଦନ୍ତ କରି ଆମର ସମସ୍ୟାକୁ ପୂରଣ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ମୁଁ ନିବେଦିତା ସିଂ, ଏସ୍ଏଚ୍ଜି ଗ୍ରୁପ୍ର ସମ୍ପାଦିକା ଅଛି। ଆଉ ଏଠିକି ଆମେ ଆସିଥିଲୁ ଆମର ଯେଉଁ ସାମ୍ବାଦିକମାନଙ୍କର ଯେଉଁ ସବୁ ଆମର ଅସୁବିଧା ହେଉଛି ଜଣାଇବା ପାଇଁ। ବହୁତ କିଛି ମାନେ କରିଛନ୍ତି, ଯେଉଁଟାକି ଆମର ଆହୁରି ବି କିଛି ଅପୂରଣ ରହିଛି। ଆଉ ଆମ ସହିତ ଆମ ଫ୍ୟାମିଲିର ଯେଉଁମାନେ ବି ଅଛନ୍ତି, ବାପା ମା', ତାଙ୍କୁ କିଛି ବି ଦିଆଯାଉନି। ଆମର ଟିକେ ଦାବି ରହୁଛି, ଆମ ଫ୍ୟାମିଲି ପ୍ରତି ସେମାନେ କିଛି କରନ୍ତୁ। ପ୍ଲସ୍ ସାମ୍ବାଦିକମାନଙ୍କୁ ଯେଉଁ ହଇରାଣରେ ପକାଉଛନ୍ତି ସମସ୍ତେ, ସେଇଟା ଭେରିଫିକେସନ୍ କରାଯିବ। ଆମେ ତ ସବୁ କରୁଛୁ ନା, ଆମରି ପାଇଁ ସବୁ ଖବର ସବୁ ଜାଗାରେ ପହଞ୍ଚୁଛି। ଏବେ ଅନଲାଇନ୍ ହେଲା ପରେ ବି ଆମେ ସାମ୍ବାଦିକମାନେ ସବୁ କିଛି କରୁଛୁ, କିନ୍ତୁ ଆମେ ଯାହା କରୁଛୁ ସେଇଟା ଦୃଷ୍ଟିଲୋଚନକୁ ଆସୁନି। କିନ୍ତୁ ଆମର ଦାବି ସେଇଟା ଆସୁ, ଆମ ପାଇଁ କିଛି କରାଯାଉ, ଆମ ବାପାମାନଙ୍କ ପାଇଁ, ବାପା ମାଆମାନଙ୍କ ପାଇଁ ବି କରାଯାଉ। ସେଇଟା ନାଇଁ, ଏଇଟା ତ ସରକାରକୁ ଦୃଷ୍ଟି ଦେବା ଦରକାର, କାହିଁକିନା ବାପା ମା' ଯେହେତୁ ଆମକୁ ଜନ୍ମ କରିଛନ୍ତି, ସେମାନଙ୍କୁ ଆଗେ ପ୍ରାୟୋରିଟି ଦେବା କଥା। ସେ ବାପା ମାଆଙ୍କୁ ଆଗେ ପ୍ରାୟୋରିଟି ଦେବା କଥା, କାହିଁକି ଯଦି ଆମେ କିଛି ମରିଯିବୁ, ଯାହା ହେବୁ, ବାପା ମା' କେମିତି ଚଳିବେ? ଯାହାର ଗୋଟିଏ ପୁଅ, ସେ କେମିତି ଚଳିବ?
ଆମେ ତ ସାମ୍ବାଦିକ, ସବୁବେଳେ ମାନେ ଶତ୍ରୁ ଆମ ପଛରେ। ଆମେ ଯଦି ଠିକ୍ ଜିନିଷ କହୁଛୁ, ସେଥିପାଇଁ ଆମର ଦାବି ମାନେ ସରକାର ଯେମିତି ଆମକୁ ଟିକେ ଭଲକି ସୁରକ୍ଷା ଦେଉ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।